ଆରମ୍ଭ ହେଲା 11ତମ ବାଲିଆପାଳ ମହୋତ୍ସବ। ବାଲିଆପାଳର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଅନୁଷ୍ଠିତ ଏକାଦଶ ବାଲିଆପାଳ ମହୋତ୍ସବ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏନେଇ ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ କମିଟିର ଆବାହକ ଇଂ ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ସମାଜସେବୀ ଭାସ୍କର ଚନ୍ଦ୍ର ସାହୁ, ସଦସ୍ୟ ବ୍ୟୋମକେଶ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଏହି ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 300ରୁ ଉର୍ଦ୍ଧ୍ୱ ଷ୍ଟଲ, ମୀନାବଜାର, ନାଗର ଦୋଳି ସ୍ଥାନ ପାଇବ ବୋଲି କହିଛନ୍ତି। ଏହି ଉତ୍ସବରେ ବହୁ ବିଶିଷ୍ଟ ରାଜନେତା, ସାହିତ୍ୟିକ, ସାମାଜିକ କର୍ମୀ, ବିଶିଷ୍ଟ ସାମ୍ବାଦିକ ଯୋଗ ଦେବା ସହିତ ସମ୍ମାନିତ ପ୍ରଦାନ କରିବେ ବୋଲି କହିଛନ୍ତି। ସେହିପରି ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ପ୍ରତିଭାମାନଙ୍କୁ ନେଇ କାର୍ଯ୍ୟକ୍ରମ ସାଙ୍ଗକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବଲପୁରୀ, ଗୋଟିପୁଅ, ଛଉ, ଓଡ଼ିଶୀ ପ୍ରଭୃତି ଏବଂ ବିଭିନ୍ନ ସିନେ ଓ ଟିଭି ତାରକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସୂଚନା ମିଳିଛି। ମେଳାର ଶାନ୍ତି ଶୃଙ୍ଖଳା ପାଇଁ 50 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିବା ସହିତ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା, ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ମେଳାରେ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଟି ସମେତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ, ମୁକୁନ୍ଦ ସିଂ, ସନାତନ ସିଂ, ଜଗନ୍ନାଥ ବାରିକ, ନରେଶ ସାହୁ, ପ୍ରଦୀପ୍ତ କୁମାର ପାତ୍ର, ଗୌର ଗୋପାଳ ସାହୁ, ପ୍ରବୀର ସି, ମୃତ୍ୟୁଞ୍ଜୟ ପରିଡ଼ା, ସଞ୍ଜୀବ କୁମାର ପାତ୍ର, ଦିନୋଷ ଜେନା, ଅସିତ ପଟ୍ଟନାୟକ, ହରେକୃଷ୍ଣ ପାତ୍ର, ଶେଖ ଇମିତ ଆଜ, ହରବନ୍ଧୁ ଜେନା ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କମିଟିର ବରିଷ୍ଠ ସଦସ୍ୟ ଅରୁଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ଏଇ ବାଲିଆପାଳ ମହୋତ୍ସବ କମିଟିର ମୁଁ ଆବାହକ।
ବାଲିଆପାଳ ଯେଉଁ ମହୋତ୍ସବ ପ୍ରେସ୍ ମିଟ୍ ଡାକାଗଲା, କେମିତି କ'ଣ ଆୟୋଜିତ ହେବ, କେମିତି ଲୋକମାନେ ଆସିଲେ ସନ୍ତୁଷ୍ଟ ହେଇ ବାଲିଆପାଳ ମହୋତ୍ସବ ଉପଭୋଗ କରିବେ?
ଏ ବାଲିଆପାଳ ମହୋତ୍ସବ ଆମେ ଏଥର ଫେବୃଆରୀ 5 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ନେତାଜୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି। ନେତାଜୀ ଷ୍ଟାଡ଼ିୟମର ଜାଗାର ସ୍ୱଳ୍ପତା ଯୋଗୁଁ ପାଖ ପଡ଼ିଆରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ମିଶେଇକି କରୁଛୁ। ଏଥର ଆମେ ଜଗନ୍ନାଥ ମନ୍ଦିରରୁ ପ୍ରଥମ ଦିନ ଯେଉଁ ଶୋଭାଯାତ୍ରାରେ ଆଣି ଆସି, ସେଇ ଶୋଭାଯାତ୍ରା ଆମର ବାଲିଆପାଳ ବସଷ୍ଟାଣ୍ଡ ହେଇ ଏ ମହୋତ୍ସବ ପଡ଼ିଆରେ ଆସି ପହଞ୍ଚିବ। ତାପରେ ଆମର ମହୋତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କର MLA, MP, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ରାଜନେତା, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କିଛି ବ୍ୟକ୍ତିତ୍ୱକୁ ନେଇ ଆମେ ସଭା କରିବୁ। ତା ଛଡ଼ା ଆମର ମଞ୍ଚ କାର୍ଯ୍ୟକ୍ରମରେ ଆମେ ଏଥର ଏ ଅଞ୍ଚଳ ପ୍ରତିଭାମାନଙ୍କର ବିକାଶ ପାଇଁ କିଛି କାର୍ଯ୍ୟକ୍ରମ ରଖିଛୁ। ମହିଳାମାନଙ୍କ ଭିତରେ କିଛି ପ୍ରତିଯୋଗିତା ରଖିଛୁ। ମଞ୍ଚ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଏବଂ ଟିଭି ପରଦାର ନାୟକ, ନାୟିକା, ଗାୟକ, ଗାୟିକାମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ଶାନ୍ତି ଶୃଙ୍ଖଳା କେତେ ରକ୍ଷା କରାଯିବ?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ଏଠାରେ CCTV camera ବ୍ୟବସ୍ଥା କରିଛୁ। ପୁଲିସ ବାହିନୀକୁ ଆମେ ମଧ୍ୟ ଜଣେଇଛୁ। SP Sagarika ନାଥ ଆମକୁ କହିଛନ୍ତି, ପ୍ରତ୍ୟେକ ଦିନ 10ରୁ 15 ଜଣ ପୁଲିସ ଗୋଷ୍ଠୀ ଏଠାକୁ ପଠାଇବେ। ତା ଛଡ଼ା ଆମେ ନିଜର ଯେଉଁ ଭଲେଣ୍ଟିୟର ଗ୍ରୁପ୍ ଆମେ ମହୋତ୍ସବ କମିଟିରେ ରଖିଛୁ, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେ ବିଷୟରେ ତତ୍ପର ହେବେ।
Thank you.
Balasore ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।